ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, 13/10/2025ର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମ ମାସରେ ମହାପ୍ରସାଦ ଟିକେ ପାଇବା ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳି। କିନ୍ତୁ ଅଭଡ଼ା ଦର ବୃଦ୍ଧି ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଓ ଆକାଶ ଛୁଆଁ ପରିବା ଦର ଓ ବାସୁମତୀ ଚାଉଳ ଦର ବୃଦ୍ଧି ଯୋଗୁଁ ରେଟ୍ ଚାର୍ଟ ଲାଗିପାରୁନାହିଁ। କିନ୍ତୁ କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହେବା ପରେ ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାର ରେଟ୍ ଚାର୍ଟ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପରିବା ଦର ଆକାଶ ଛୁଆଁ ଛୁଇଁବାକୁ ଲାଗୁଛି ଡର। ଅଧିକାଂଶ ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ ଓ ପିଆଜକୁ ଛାଡ଼ିଦେଲେ ସବୁ କଞ୍ଚା ପରିବା ଦର 60 ଉପରେ ରହିଛି। ଯେମିତିକି ପୋଟଳ ହେଉ, ଛୁଇଁ, ଭେଣ୍ଡି, ବାଇଗଣ କି ଜହ୍ନି, କଦଳୀ, ସାରୁ, କୁନ୍ଦୁରି ଏସବୁର ଦର ମଧ୍ୟ ଉପରେ ରହିଛି। ସେଥିପାଇଁ ମହାପ୍ରସାଦ ବି ମଧ୍ୟ ଦର ବହୁତ ଉପରକୁ ବଢ଼ିଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଯିବାବେଳେ ଯେଉଁମାନଙ୍କର ଗାଡ଼ିର ଚାଲାଣ କଟିଛି, ସେମାନଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚାଲାଣ କଟିଥିବା ବାହନର ଜରିମାନାରେ ରାଜ୍ୟ ସରକାର ବଡ଼ କୋହଳ କରିଛନ୍ତି। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜରିମାନାର 50% ପୈଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣ 50% ଜରିମାନା ଦେବାକୁ ପଡ଼ିବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆବଶ୍ୟକତା ଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଥିଲେ 5000 ଟଙ୍କା ବଦଳରେ 2500 ଟଙ୍କା ପୈଠ କରିବାକୁ ହେବ। ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚଳାଇଲେ 5000 ଟଙ୍କାର ଚାଲାଣ କଟିଥିଲେ 2500 ଟଙ୍କା ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜରିମାନା 50% ପୈଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣ 50% ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ, ଅଣ୍ଡା ଉତ୍ପାଦନ ଶକ୍ତି କେନ୍ଦ୍ର ହେବ ଓଡ଼ିଶା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭରପୁର ପୋଷଣ ଥିବା ଖାଦ୍ୟ ହେଉଛି ଅଣ୍ଡା। ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ସବୁଠାରୁ କମ୍ ମୂଲ୍ୟରେ ମିଳୁଥିବା ଏହି ପ୍ରାଣୀଜ ଖାଦ୍ୟ ହେଉଛି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଧାର ଓ ଗ୍ରାମୀଣ ଅର୍ଥନୀତିର ଉତ୍ସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ତଥ୍ୟ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହା କହିଛନ୍ତି। ଏବେ ଦୈନିକ ପ୍ରାୟ 1 କୋଟି 17 ଲକ୍ଷ ଅଣ୍ଡା ଉତ୍ପାଦିତ ହେଉଛି। ବାର୍ଷିକ 372 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 2019 ସୁଦ୍ଧା ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ ଲକ୍ଷ୍ୟ ରହିଛି ତ 2026 ସୁଦ୍ଧା 10,000 କୋଟି ଅଣ୍ଡା ଉତ୍ପାଦନ ହେଉଛି। ଆମ ରାଜ୍ୟରେ ବାର୍ଷିକ ଅଣ୍ଡାର ମୁଣ୍ଡପିଛା ଉପଲବ୍ଧ 80 ଗୋଟି ଥିବା ବେଳେ ସୁସ୍ଥ ଶରୀର ପାଇଁ ବାର୍ଷିକ 182 ଗୋଟି ଅଣ୍ଡାର ଆବଶ୍ୟକତା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ହୁଅନ୍ତୁ ସାବଧାନ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପାଲଟିଛି ଠକେଇର ନୂତନ ମାଧ୍ୟମ। ପର୍ବପର୍ବାଣୀ ଆସିଲେ ଆମେ ସମସ୍ତେ କିଣାକିଣିରେ ଲାଗିଯାଉ ଆଉ ଅନଲାଇନ୍ ପ୍ଲାଟଫର୍ମରେ ମିଳୁଥିବା ବଡ଼ ବଡ଼ ରିହାତିର ଲାଭ ଉଠାଉ। କିନ୍ତୁ ଏହି ସମୟରେ ଅନଲାଇନ୍ ଠକମାନେ ସକ୍ରିୟ ହୋଇ ଉଠନ୍ତି ଆଉ ଆମର ଛୋଟ ଗୋଟିଏ ଭୁଲ ଆମକୁ ବଡ଼ କ୍ଷତିରେ ପକାଏ। ଏବେ ଅନଲାଇନ୍ ମାଧ୍ୟମରେ ଠକେଇ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବିଶେଷ କରି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୂଜା ଅଫର, ସ୍ୱତନ୍ତ୍ର ରିହାତି ଏପରି ଅନେକ ବାହାନା ଦେଇ ଲୋକଙ୍କୁ ଠକୁଛନ୍ତି ଠକ। ନକଲି ଦୀପାବଳି ରିହାତି ପ୍ରତି ରୁହନ୍ତୁ ସତର୍କ। ପାର୍ବଣ ସମୟରେ ସବୁଠାରୁ ସାଧାରଣ ଠକେଇ ହେଉଛି ନକଲି ଭାଉଚର କିମ୍ବା ନକଲି ସେଲ୍ ଲିଙ୍କ। ଠକମାନେ ଆକର୍ଷଣୀୟ ଅଫର କିମ୍ବା 50 ଡିଗ୍ରୀ ରିହାତିରେ ପ୍ରତିଶ୍ରୁତି ଦେଇ ଲିଙ୍କ ପଠାଉଛନ୍ତି। ଲିଙ୍କ ଉପରେ କ୍ଲିକ୍ କରୁ କରୁ ଠକମାନେ ଆପଣଙ୍କୁ ଖୋଳ କରିବା ଆରମ୍ଭ କରନ୍ତି। ବ୍ୟକ୍ତିଗତ ସୂଚନା, ବ୍ୟାଙ୍କ ବିବରଣୀ, ଟଙ୍କା ଆଦି ସବୁ କିଛି ନେଇଯାଆନ୍ତି ଠକମାନେ। ପରବର୍ତ୍ତୀ ଖବର, ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କିଏ ପାଇବ, କିଏ ପାଇବେ ନାହିଁ? ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ପରେ ଫ୍ଲାଗସିପ୍ ଯୋଜନାରେ ସୁଭଦ୍ରାର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିଲେ ରାଜ୍ୟର ମୋହନ ମାଝୀ ସରକାର। ଏହି ଯୋଜନା ବେଶ୍ ଲୋକାଭିମୁଖ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ଚଳିତ ବର୍ଷ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ବ୍ରତ ପାଳନ ପାଇଁ ହବିଷ୍ୟାଳିମାନେ ପୁରୀରେ ଆସି ପହଞ୍ଚିଛନ୍ତି। ପୁରୀର ପାଞ୍ଚଟି ହବିଷ୍ୟାଳି କେନ୍ଦ୍ରରେ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହିଣୀ ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହବିଷ୍ୟାଳିଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ପରୀକ୍ଷା, ପାନୀୟ ଜଳ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗ ପାଇଁ ବ୍ୟବସ୍ଥା ସହ ସନ୍ଧ୍ୟାରେ ପାଲା, ଦାସକାଠିଆ ଆଦି ପରିବେଷଣ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହି ବ୍ରତ ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ବେଳେ ନଭେମ୍ବର 5ରେ ଏହା ଶେଷ ହେବ। ପରବର୍ତ୍ତୀ ଖବର, ପେନ୍ସନ ବୃଦ୍ଧି। ଯଦି ବୈଠକରେ ପେନ୍ସନ ବୃଦ୍ଧି ପ୍ରସ୍ତାବ ଗୃହୀତ ହୁଏ, ତେବେ ଏହା 11 ବର୍ଷ ମଧ୍ୟରେ ପ୍ରଥମ ବୃଦ୍ଧି ହେବ। ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ 2014ରେ ସ୍ଥିର କରାଯାଇଥିଲା। ଏବେ ସେବେଠାରୁ ବୃଦ୍ଧି କରାଯାଇ ନାହିଁ। ଏକ ରିପୋର୍ଟ ଅନୁଯାୟୀ 30 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସର୍ବନିମ୍ନ ପେନ୍ସନ ପାଉଛନ୍ତି। ଯେଉଁମାନେ ଅତି କମରେ 10 ବର୍ଷ ନିରନ୍ତର ସେବା ପୂରଣ କରିଛନ୍ତି ଏବଂ 58 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଇପିଏସ୍ ଅଧୀନରେ ନିୟମିତ ପେନ୍ସନ ପାଇଁ ଯୋଗ୍ୟ ହୋଇଯାଇଛନ୍ତି। ଯଦି ଜଣେ ସଦସ୍ୟ ମଧ୍ୟବର୍ତ୍ତୀ ସମୟରେ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ ସେମାନଙ୍କର ସଂଗୃହୀତ ପେନ୍ସନ ଉଠାଇ ପାରିବେ କିମ୍ବା କମ୍ ପେନ୍ସନ ରାଶି ବାଛିପାରିବେ। କର୍ମଚାରୀ ପେନ୍ସନ ଯୋଜନା 1995 ନଭେମ୍ବର 1995ରେ ଇପିଏଫ୍ଓ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅବସର ପରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ କରେ। ଇପିଏଫ୍ଓ ଏହାକୁ ପରିଚାଳନା କରେ ଏବଂ ଗ୍ୟାରେଣ୍ଟି ଦିଏ ଯେ କର୍ମଚାରୀମାନେ 58 ବର୍ଷ ବୟସରେ ପହଞ୍ଚିଥିବା ପରେ ସେମାନଙ୍କର ପେନ୍ସନ ପାଇବେ। ଏହି ଯୋଜନାରୁ ନୂତନ ଏବଂ ନୂତନ ସଦସ୍ୟ ଉଭୟ ଉପକୃତ ହୁଅନ୍ତି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲ୍ଟିଆର୍ ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲେ ଓଏସ୍ଏସ୍ସି। ଥରେ କି ଦୁଇଥର ନୁହେଁ, 25 ଥର ଆୟୋଗକୁ ଭେଟିଲେଣି ଆଶାୟୀ। ଶୁଣାଣି ଲାଗି ତାରିଖ ପରେ ତାରିଖ ପଡ଼ୁଛି, ହେଲେ ଫଳ ଶୂନ୍ୟ। 9 ତାରିଖ ଶେଷ କଣ୍ଟ। ଧାରଣାରେ କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। କାହାର ବାପା ଦିନମଜୁରିଆ ତ କାହାର ବାପା ଚାଷୀ। ଚାକିରିଆକୁ ଅପେକ୍ଷା କରି ବୟସ ଗଡ଼ିଗଲାଣି। ପ୍ରାରମ୍ଭିକ ପରୀକ୍ଷାରେ ଭଲ ମାର୍କ ରଖିଥିଲେ ବି ମୁଖ୍ୟ ପରୀକ୍ଷା ହୋଇପାରୁନି। ଆଉ ଏହି ଆଶାୟୀ ଜଣକ ଦିବ୍ୟାଙ୍ଗ। ଝାରସୁଗୁଡ଼ା ଜିଲ୍ଲାରୁ ଥରେ ଆସିଲେ ହଜାର ଖର୍ଚ୍ଚ। ଏପରି ସବୁ ଜିଲ୍ଲାରୁ ପିଲାମାନେ ହକ୍ ପାଇଁ ଟଙ୍କା ଖର୍ଚ୍ଚ କରି ଓଏସ୍ଏସ୍ସି ଆଗରେ ଚକ୍କର କାଟୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ 2024 ଅକ୍ଟୋବର 22 ତାରିଖରେ ଏଲ୍ଟିଆର୍ ପଦ ପୂରଣ ପାଇଁ ବିଜ୍ଞାପନ ବାହାର କରିଥିଲେ। ପ୍ରାରମ୍ଭିକ ପରୀକ୍ଷା ମାର୍ଚ୍ଚ 22 ତାରିଖରେ ହୋଇଥିଲା। କେବଳ ଉର୍ଦ୍ଦୁ, ତେଲୁଗୁ ଆଦିର ଫଳ ପ୍ରକାଶିତ ହୋଇଥିଲା। ହେଲେ ଏଲ୍ଟିଆର୍ କଳା ବିଭାଗର ଓଡ଼ିଆ, ହିନ୍ଦୀ ମେନ୍ ପରୀକ୍ଷା ହୋଇପାରୁନି। ଗତ ମାର୍ଚ୍ଚ 23 ଜୁନ ତାରିଖରେ ଟିଜିଟି ଆଲର୍ଟ ଓ 29 ଜୁନ ତାରିଖରେ ଟିଜିଟି ଓଡ଼ିଆ ମୁଖ୍ୟ ପରୀକ୍ଷା ହେବା ପାଇଁ ବିଜ୍ଞାପନ ବାହାର କରିଥିଲେ। କୋର୍ଟରେ କେସ୍ କରିବାରୁ ଆଲର୍ଟ ଓଡ଼ିଆ ପରୀକ୍ଷା ହୋଇନଥିଲା। ପରବର୍ତ୍ତୀ ଖବର, ଘନ ଘନ ବିଜୁଳି କାଟ ସହ ସ୍ମାର୍ଟ ମିଟର ତଥା ଅନ୍ୟାନ୍ୟ ସମସ୍ୟା, ସନ୍ତୁଳି ହେଉଛନ୍ତି ଉପଭୋକ୍ତା। ଏବେ ଶକ୍ତି ବିଭାଗରେ ବଜେଟ୍ ଖର୍ଚ୍ଚ ହୋଇନପାରିବାକୁ ନେଇ ଜୋର ଧରିଛି ରାଜନୀତି। ବଜେଟର ମୋଟ 26.38% ଖର୍ଚ୍ଚ ହୋଇଥିବାରୁ ଏହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଖୋଦ ବିଭାଗ ପକ୍ଷରୁ ମଧ୍ୟ ଖର୍ଚ୍ଚ ଅର୍ଥ ପାଇଁ ତାଗିଦ କରାଯାଇଛି। ଏହାକୁ ନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଓଡ଼ିଶାରେ ବିପର୍ଯ୍ୟୟ ସହନଶୀଳ ଭିତ୍ତିଭୂମି ବିକାଶ ହେବା ଜରୁରୀ, କିନ୍ତୁ ଏ ଦିଗରେ ସରକାରଙ୍କ ଗୁରୁତ୍ୱ ନାହିଁ ବୋଲି କହିଛି ମହାସଂଘ। ତେଣୁ ତୁରନ୍ତ ହସ୍ତକ୍ଷେପ କରିବା ସହ ବିଜୁଳି ବିଲ୍ରେ ଅଧିକ ଆଦାୟ ହେଉଥିବା ଅର୍ଥ ଉପଭୋକ୍ତାଙ୍କୁ ଫେରାଇବାକୁ ଦାବି କରାଯାଇଛି। ସେପଟେ ବିଜେଡି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ସେପଟେ ଆସନ୍ତା 10ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିଜୁଳି ସମସ୍ୟା ସମ୍ପର୍କରେ ଶୁଣାଣି କରିବେ। ଆୟୋଗଙ୍କ ନିକଟରେ ଲକ୍ଷ ଲକ୍ଷ ଅଭିଯୋଗ ପଡ଼ି ରହିଛି। ଏଭଳି ସ୍ଥିତିରେ ଶକ୍ତି ବିଭାଗର ବଜେଟ ଅର୍ଥ ଖର୍ଚ୍ଚ ହୋଇନପାରିବା ପ୍ରଶାସନ ଶାସନ ବ୍ୟବସ୍ଥାରେ ଅଚଳାବସ୍ଥାକୁ ଦର୍ଶାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେମାନେ ଅବସ୍ଥା ଏହି ଧରଣ ଜନ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଆଗାମୀ ନୂଆପଡ଼ା ନିର୍ବାଚନରେ ତାହା ପ୍ରତିଫଳିତ ହେବ ବୋଲି କହିଛି କଂଗ୍ରେସ। ପରବର୍ତ୍ତୀ ଖବର, ଜଲ୍ଦି କିଣନ୍ତୁ ମାରୁତି ସୁଜୁକି ଏର୍ଟିଗା, ହେଲା ଶସ୍ତା। ଦିୱାଲି ପୂର୍ବରୁ ଏତେ ଟଙ୍କା ହେଲା ଛାଡ଼, ଏହି ଗାଡ଼ିକୁ ଦେବ ଟକ୍କର। ଏର୍ଟିଗା ବଜାରରେ ସର୍ବାଧିକ ବିକ୍ରି ହେଉଥିବା ଏମ୍ପିଭି ମଧ୍ୟରୁ ଗୋଟିଏ। ଏରିନା ରିଟେଲ ନେଟୱାର୍କ ମାଧ୍ୟମରେ ବିକ୍ରି ହେଉଥିବା ମାରୁତି ସୁଜୁକି ଏର୍ଟିଗା ଏପରି ଏକ ସେଗମେଣ୍ଟରେ ପଡ଼େ, ଯାହାର ଗତ କିଛି ବର୍ଷ ମଧ୍ୟରେ ଚାହିଦା ବୃଦ୍ଧି ପାଇଛି। ସେପ୍ଟେମ୍ବର 22 ତାରିଖରେ ସମଗ୍ର ଭାରତରେ ଲାଗୁ ହୋଇଥିବା ନୂତନ ଜିଏସ୍ଟି ଅଧୀନରେ କର ପରିବର୍ତ୍ତନ ପରେ ମାରୁତି ସୁଜୁକି ଏମ୍ପିଭିର ମୂଲ୍ୟ ହ୍ରାସ କରିଛି। ଏହି ଜିଏସ୍ଟି ହ୍ରାସ ସହିତ ମାରୁତି ସୁଜୁକି ଏର୍ଟିଗାର ସମସ୍ତ ଭାରିଆଣ୍ଟ 47,000 ପର୍ଯ୍ୟନ୍ତ ଶସ୍ତା ହେଉଛି। ମାରୁତି ସୁଜୁକି ଏର୍ଟିଗାର ମୂଲ୍ୟ ଭାରିଆଣ୍ଟ ଉପରେ ନିର୍ଭର କରି 32,000ରୁ 47,000 ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହାର ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ବିକଳ୍ପ ଉଭୟରେ ଉପଲବ୍ଧ। ମାରୁତି ସୁଜୁକି ଏର୍ଟିଗା ବର୍ତ୍ତମାନ 8.80 ଲକ୍ଷ ଏକ୍ସ ସୋରୁମର ପ୍ରାରମ୍ଭିକ ମୂଲ୍ୟରେ ଉପଲବ୍ଧ, ଯାହା ଜିଏସ୍ଟି ହ୍ରାସ ପୂର୍ବରୁ 9.12 ଲକ୍ଷ ଥିଲା। ମାରୁତି ସୁଜୁକି ଏର୍ଟିଗା ଏମ୍ପିଭିର ଟପ୍ ଏଣ୍ଡ ମୂଲ୍ୟ ପରିବର୍ତ୍ତନ 12.94 ଲକ୍ଷ ହୋଇଛି, ଯାହା ପୂର୍ବ ଟପ୍ ଏଣ୍ଡ ମୂଲ୍ୟ 13.41 ଲକ୍ଷ ଠାରୁ କମ୍। ମାରୁତି ସୁଜୁକି ଏର୍ଟିଗା ଅଟୋମେଟିକ୍ ଟ୍ରାନ୍ସମିଶନ ମୂଲ୍ୟ ଜିଏସ୍ଟି 2.0 ହ୍ରାସ ସହିତ ମାରୁତି ସୁଜୁକି ଏର୍ଟିଗାର ମାନୁଆଲ ଭାରିଆଣ୍ଟ ଗୁଡ଼ିକର ମୂଲ୍ୟ ଏବେ 8.80 ଲକ୍ଷରୁ 11.83 ଲକ୍ଷ ମଧ୍ୟରେ ରହିଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। Bureau report, news live 8।